ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରେ ଶୁଭିଲା ବୋଲ ବମ୍ ହର ହର ବମ୍ର ଧ୍ୱନି। ଶ୍ରାବଣ ମାସର ପ୍ରଥମ ସୋମବାରରେ ହରିଶଙ୍କରେ ଲାଗିଲା କାଉଡ଼ିଆଙ୍କ ଭିଡ଼। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ହରିଶଙ୍କରରେ କାଉଡ଼ିଆଙ୍କ ପ୍ରବେଶକୁ ବାରଣ ଥିଲା। ଫଳରେ ଶ୍ରାବଣ ସୋମବାରରେ ପୀଠ ଖାଁ ଖାଁ ଲାଗୁଥିଲା। ଚଳିତ ବର୍ଷ କଟକଣା ଉଠିଥିବାରୁ ଶ୍ରଦ୍ଧାଳୁ ଓ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରାବଣ ସୋମବାରରେ ଶୈବପୀଠ ଯାଇ ଭଗବାନ ଶିବଙ୍କ ଦର୍ଶନ ସହ ଜଳଲାଗି କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ହରିଶଙ୍କର ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଓ ବୋଲବମ୍ ଭକ୍ତ ଆସିଥାନ୍ତି।
ଭଲ ଲାଗୁଛି ତାଙ୍କୁ ଦର୍ଶନ କରିବା ପାଇଁ। ଆମେ 2-3 ବର୍ଷ ହେଲା ଆସୁଛୁ, ଠାକୁରଙ୍କର ଆଶୀର୍ବାଦରୁ ଆମେ ତାଙ୍କ ପାଖକୁ ଆସିପାରିଲୁ।
ଓଡ଼ିଶାର ଗୋଟେ ପ୍ରମୁଖ ଶିବ ଶୈବପୀଠ ହେଇଥିବାରୁ ଏନିକେ ବହୁତ ଭକ୍ତଙ୍କ ଆଗମନ ହେସି, ଆଉ ସେ ହିସାବରେ ବହୁ ଭକ୍ତଙ୍କ ଆଗମନ ହେଇଛେ ବି। ଆଉ ଏଇନା ଆମ ପାପନାଶିନୀ ଝରଣାରେ ସମସ୍ତେ ବୁଡ଼ ପକେଇକିନା ଆସିକିନା ସକାଳ 3ଟା ବଜେରୁ ଏମାନେ ଆସିକି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଆସିକିନା ଦର୍ଶନ କରୁଛନ୍। ତା ବାବାଙ୍କ ନିଜର ମନସ୍କାମନା କରିକରି ବାବା ପାଖେ ପାଣି ଚଢ଼ଉଛନ୍, ବେଲପତ୍ର ଚଢ଼ଉଛନ୍, ଫୁଲ ଚଢ଼ଉଛନ୍।
ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସି ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ହରିଶଙ୍କରରେ ପହଞ୍ଚିଥିଲେ। ଭୋର 3ଟାରୁ ନିକଟସ୍ଥ ପାପନାଶିନୀ ଗଙ୍ଗାରେ ଗାଧୋଇ ପାଣି ନେଇ ମନ୍ଦିରରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ପରେ ମନ୍ଦିରରେ ବାବା ହରିଶଙ୍କରକୁ ଜଳଲାଗି କରିଥିଲେ।
ବହୁତ ଭଲ ଲାଗୁଛେ, ମନକେ ଶାନ୍ତି ବି ଲାଗୁଛେ। ତାମାନେ ଶିବ ବାବାର ଦର୍ଶନ ଶ୍ରାବଣ ମାସର ଯେ ପୁଣ୍ୟ କରିଥିଲେ ଯେ ତାର ମାନେ ତାହାକେ ତାର ଦର୍ଶନ କରବାର ଲାଗି ମିଲସି। ଆମେ ଆଜି ବହୁତ କେନ୍ ପୁଣ୍ୟ କରିଥିଲୁ ବୋଲି ଆଜି ହରିଶଙ୍କର ଆସିକରି ଶିବ ବାବାର ଦର୍ଶନ କରିଛୁ।
ଶ୍ରାବଣ ମାସ ପ୍ରଥମ ସୋମବାର ଯୋଗୁଁ ମନ୍ଦିର ରାତି 2:30ରୁ ଖୋଲିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଥିଲା। ପାଟନାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।